ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସବୁ ଅପେକ୍ଷାର ଅନ୍ତ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କସରତ ଆରମ୍ଭ। ଟିଏମସି ପରେ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ନନ୍ଦୀଗ୍ରାମରେ ଦେଖିବାକୁ ମିଳିବ ମମତା ଶୁଭେନ୍ଦୁଙ୍କ ଟକ୍କର। ତାମିଲନାଡୁରେ ବିଧାନସଭା ନିର୍ବାଚନୀ ତାତି। ଏଆଇଏଡିଏମ୍କେ ସହ ଛିଡ଼ିଲା ବିଜେପିର ଆସନ ବୁଝାମଣା। 20ଟି ସିଟ୍ରେ ଲଢ଼ିବ ବିଜେପି। ସେପଟେ କନ୍ୟାକୁମାରୀ ଲୋକସଭାରେ ମଇଦାନକୁ ଓହ୍ଲାଇବେ ବିଜେପିର ପ୍ରାର୍ଥୀ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଆସ୍ଥା ଭୋଟ ହେଲା ପଲ୍ଲା ଭାରି। ସିନେଟ୍ ନିର୍ବାଚନରେ ଅର୍ଥମନ୍ତ୍ରୀ ଅବଦୁଲ ହାଫିଜ ଶେଖଙ୍କୁ ଝଟକା। ଇମ୍ରାନଙ୍କୁ 178 ସାଂସଦଙ୍କ ସମର୍ଥନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ଶକ୍ତି, କୃଷି, ସାମାଜିକ ସୁରକ୍ଷା ସହ ଅନେକ ଯୋଜନାକୁ ମିଳିଲା ମଞ୍ଜୁରୀ। ରେମୁଣା ତହସିଲ ଅଧୀନରେ 25 ଏକର ଜମିରେ ହେବ ଏମ୍ ସାଟେଲାଇଟ୍ ସେଣ୍ଟର। ଏବଂ ମୋଦି ଷ୍ଟାଡିୟମରେ ମହାବିଜୟ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ 1 ଇନିଂସ 25 ରନ୍ରେ ହରାଇଲା ଇଣ୍ଡିଆ। ହାତେଇଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍। ଜୁନ୍ 18ରେ ଲର୍ଡସ ମଇଦାନରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଆସିବା ଖବର ଭିତରକୁ। ତାମିଲନାଡୁରେ ବିଧାନସଭା ନିର୍ବାଚନୀ ତାତି। ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଓ ଏଆଇଏଡିଏମ୍କେ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ସହମତି ପ୍ରକାଶ ପାଇଛି। ବିଜେପି ଏଠାରେ ମୋଟ 20ଟି ଆସନରେ ନିର୍ବାଚନ ଲଢ଼ିବା ନେଇ ସୂଚନା ମିଳିଛି। ଏହା ବ୍ୟତୀତ କନ୍ୟାକୁମାରୀ ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ମଧ୍ୟ ବିଜେପିର ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। ଏପ୍ରିଲ 6 ତାରିଖରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସରକାର ଏଆଇଏଡିଏମ୍କେ ଥିବା ଶୁକ୍ରବାର 6ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସୂଚନାଯୋଗ୍ୟ, ନିର୍ବାଚନ ଆୟୋଗ ଗତ କିଛି ଦିନ ତଳେ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଥିଲେ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଏପ୍ରିଲ 6ରେ ମତଦାନ ହେବ। ଏହି ଦିନ ମଲପୁରମ ଓ କନ୍ୟାକୁମାରୀ ଲୋକସଭା ଆସନରେ ମଧ୍ୟ ଭୋଟ ଗ୍ରହଣ କରାଯିବ। ଏହା ମଧ୍ୟରେ କଂଗ୍ରେସ ନେତା କୀର୍ତ୍ତି ଚିଦାମ୍ବରମ ଦଳର ରାଜ୍ୟ ନିର୍ବାଚନ ସମିତିଙ୍କ ନିକଟରେ ଏକ ଆବେଦନ କରିଛନ୍ତି। କନ୍ୟାକୁମାରୀ ଲୋକସଭା ଆସନରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରାଯାଉ ବୋଲି ସେ ଆବେଦନରେ ଦର୍ଶାଇଛନ୍ତି। ଏହି ନିର୍ବାଚନ ଏପ୍ରିଲ 6ରେ ଅନୁଷ୍ଠିତ ହେବ। ତୟାର ମଇଦାନ, ତୟାର ପ୍ରାର୍ଥୀ, ଏଥର ହେବ କଡ଼ା ମୁକାବିଲା। ନନ୍ଦୀଗ୍ରାମରେ ଦେଖିବାକୁ ମିଳିବ ଶୁଭେନ୍ଦୁ ଦିଦିଙ୍କ ଫାଇଟ୍। ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପିରୁ ମିଳିଛି ପ୍ରଥମ ଟିକେଟ୍। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ବିଜେପି ମଧ୍ୟ ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି।
ତୟାର ମଇଦାନ, ତୟାର ପ୍ରାର୍ଥୀ, ଏଥର ହେବ କଡ଼ା ମୁକାବିଲା। ନନ୍ଦୀଗ୍ରାମରେ ଦେଖିବାକୁ ମିଳିବ ଶୁଭେନ୍ଦୁ ଦିଦିଙ୍କ ଫାଇଟ୍। ଶୁଭେନ୍ଦୁ ଅଧିକାରୀଙ୍କୁ ମିଳିଲା ପ୍ରଥମ ଟିକେଟ୍। ଟିଏମସି ପରେ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ବିଜେପି ମଧ୍ୟ ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ମମତା ତାଙ୍କ ମଇଦାନରେ ନ ଲଢ଼ି ଚେକ୍ ଦେବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ବିଜେପି ମଧ୍ୟ ନନ୍ଦୀଗ୍ରାମର ପୁରୁଣା ଯୋଦ୍ଧା ଅଧିକାରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଦିଦିଙ୍କ ସହ ଲଢ଼େଇ କରିବା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବର୍ତ୍ତମାନ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ ଲଢ଼ିବା ନେଇ ଘୋଷଣା କରିବା ପରେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବେ ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ମମତାଙ୍କୁ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ କରିଥିଲେ ଶୁଭେନ୍ଦୁ। ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ମୋଟ 57 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। 2016 ମସିହାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ମାତ୍ର 3ଟି ଆସନ ଜିତିଥିଲା। ହେଲେ ଏଥର ଦଳ ବଙ୍ଗଳାରେ କ୍ଷମତାକୁ ଆସିବା ପାଇଁ କସରତ ଚଳାଇଛି। ରାଜ୍ୟରେ 200ରୁ ଅଧିକ ଆସନ ଜିତିବାକୁ ମଧ୍ୟ ଦାବି କରିଛି ବିଜେପି। ମାର୍ଚ୍ଚ 27ରୁ ପଶ୍ଚିମବଙ୍ଗରେ 294 ବିଧାନସଭା ଆସନ ସହିତ 8ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ କାହାର ପଲ୍ଲା କେତେ ଭାରି।
Bureau report, MBC news.
ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ଆସାମରେ ମଧ୍ୟ ଜୋର ଧରିଲାଣି ରାଜନୀତି। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ କିଛି ପୁରୁଣା ଲଢୁଆଙ୍କୁ ଏଥର ମଇଦାନକୁ ଛାଡ଼ିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମହନ୍ତଙ୍କ ସହ 4 ଜଣ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇନି। ଆସାମ ବିଧାନସଭା ନିର୍ବାଚନର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେପି ଶୁକ୍ରବାର 70 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ମହାନତା ବ୍ୟତୀତ ବିଜେପିର ସହଯୋଗୀ ଏଜିପି ଲକ୍ଷ୍ମୀପୁର ବିଧାୟକ ଉତ୍କଳ ଦତ୍ତା, ନହରକାଟିଆର ବିଧାୟକ ନରେନ ସୋନୋୱାଲ ଏବଂ କମଲପୁର ବିଧାୟକ ସତ୍ୟବ୍ରତ ଲଲିତାଙ୍କ ଟିକେଟ୍ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ନିର୍ବାଚନ ପୂର୍ବରୁ ଇସ୍ତଫା ଦେବା ନେଇ ପୂର୍ବତନ ଟିଏମସି ନେତା ଦିନେଶ ବଜାଜ ମତ ରଖିଛନ୍ତି। ସେ କହିଛନ୍ତି ଯେ ଦଳ ନବାଗତଙ୍କୁ ପ୍ରାଥମିକତା ଦେବାକୁ ଚାହୁଁଛି, କିନ୍ତୁ ସେମାନେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ବିଜେପିରେ ଯୋଗଦେବା ବିଷୟରେ ପଚରାଯିବାରୁ ବଜାଜ କହିଛନ୍ତି, ମୁଁ ବିଜେପିର ବରିଷ୍ଠ ନେତାଙ୍କ ସହ କଥା ହେଲି, ସେମାନେ କ'ଣ କରିବେ ମୋତେ କହିବେ। ହିନ୍ଦୀ ଭାଷାଭାଷୀ ଲୋକଙ୍କ ପ୍ରତି ଦଳର ଭାବନା ଉପରେ ଅଧିକ ମନ୍ତବ୍ୟ ଦେଇ ଦିନେଶ ବଜାଜ କହିଛନ୍ତି ଯେ ସେମାନଙ୍କୁ କିପରି ବାହାର ଲୋକ ବୋଲି କୁହାଯାଇପାରିବ।
लेकिन तब भी ममता दी का जो एक पर्सनल मेरे साथ रेपो, संबंध, स्नेह, आशीर्वाद जो था, मैं उसके लिए वेट कर रहा था कि हो सकता है वो इस बार मुझे कहीं ना कहीं देखेंगी। तो उसके बाद भी कुछ नहीं हुआ और पार्टी में नए लोगों को स्थान दिया गया, उसलिए एक तो वो विक्षोभ था। दूसरा, हिंदी भाषी के प्रति जो भावना पार्टी में है, पार्टी के लोग जिस ढंग से बहिरागत बहिरागत करके आज मोदी जी से लेकर के हर एक को बहिरागत कर रहे हैं, तो वो एक बहुत बड़ा कारण था कि कितने दिन हिंदी भाषी सहेंगे यहाँ पर। आज लोग समझ लिए कि हिंदी भाषी चूड़ी पहन के बैठे हैं, तो चूड़ी पहन के नहीं बैठे हैं, हम भी सामना करने तैयार हैं। हम ईवीएम के माध्यम से उनको दिखा देंगे कि हिंदी भाषी कहाँ पर है और किसके साथ है।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି, ଆସ୍ଥା ଭୋଟରେ ହେଲେ ବିଜୟୀ। ଆଜି ପାକିସ୍ତାନ ସଂସଦରେ ଅବିଶ୍ୱାସ ପ୍ରସ୍ତାବକୁ ନେଇ ହୋଇଥିବା ଭୋଟିଂରେ ଇମ୍ରାନ ଖାନ ବିଜୟୀ ହୋଇଥିବା ସୂଚନା ମିଳିଛି। ଇମ୍ରାନ ଖାନଙ୍କ ସପକ୍ଷରେ ମୋଟ 178ଟି ଭୋଟ ପଡ଼ିଥିଲା। ଫଳରେ ପାକିସ୍ତାନର ସିନେଟ୍ ନିର୍ବାଚନରେ ଅର୍ଥମନ୍ତ୍ରୀ ଅବଦୁଲ ହାଫିଜ ଶେଖ ପରାସ୍ତ ହୋଇଛନ୍ତି। ଇମ୍ରାନ ସରକାରଙ୍କୁ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିବାକୁ ପଡ଼ିଥିଲା। ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କ୍ୟୁରେସି ସଂସଦରେ ବିଶ୍ୱାସ ପ୍ରସ୍ତାବ ରଖିଥିଲେ। ଏହାପରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଇମ୍ରାନ ଖାନ ଏହି ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ବଢୁଛି ସୀମା ଅନୁପ୍ରବେଶ। ଲଦାଖ ସୀମାରୁ ଡ୍ରାଗନ ସେନା ପ୍ରତ୍ୟାହାର ପରେ ଏବେ ମିଜୋରାମରେ ଦେଖାଦେଇଛି ମିଆଁମାର ପୋଲିସର କର୍ମଚାରୀଙ୍କ ଅନୁପ୍ରବେଶ।
ସାମ୍ପ୍ରତିକ ପରିସ୍ଥିତିରେ ସୀମାରେ ଅନୁପ୍ରବେଶର ଅଭିଯୋଗ ବଢୁଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ମିଆଁମାର ପୋଲିସର କର୍ମଚାରୀମାନେ ମିଜୋରାମରେ ଭାରତ ପାର ହୋଇ ଆଶ୍ରୟ ନେବା ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଆମେ ଆମର ସହଭାଗୀ ଦେଶମାନଙ୍କ ସହ ଆଲୋଚନା କରୁଛୁ।
म्यांमार के घटनाक्रम पर हम बारीकी से नज़र बनाए हुए हैं और जैसा कि मैंने पहले बताया था कि हम अपने सहयोगियों से, पार्टनर कंट्रीज से इस बारे में चर्चा करते रहें और इन बातचीत में हमने कहा है कि इस मुद्दे को शांतिपूर्ण तरीके से मतभेदों को सुलझाना चाहिए और ये हमारा पक्ष रहा है कि ये वहाँ जो भी स्थिति है वहाँ पे इसको शांतिपूर्ण तरीके से वहाँ जो मतभेद है उनको सुलझना चाहिए।
ଚୀନ ଉପରେ ମନ୍ତବ୍ୟ ଦେଇ ସେ କହିଥିଲେ ଯେ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଅସନ୍ତୋଷ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେ କହିଛୁ ଯେ ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବା ଆବଶ୍ୟକ। ବଳକା ପ୍ରସଙ୍ଗ ଉପରେ ବରିଷ୍ଠ କମାଣ୍ଡରଙ୍କ ଶେଷ ବୈଠକରେ ଦୁଇ ପକ୍ଷ ବିସ୍ତୃତ ଭାବରେ ଆଦାନ ପ୍ରଦାନ କରିଥିଲେ। ହଟଲାଇନ ପ୍ରତିଷ୍ଠା କରିବାକୁ ଦୁଇ ଦେଶ ରାଜି ହୋଇଥିଲେ ବୋଲି ସେ କହିଛନ୍ତି।
As EM had pointed out to the Chinese Foreign Minister, both sides have always agreed that maintenance of peace and tranquility in the border area was an essential basis for the development of bilateral relations. A prolongation of the existing situation was not in the interest of either side. The two ministers have agreed to remain in touch. They have also agreed to establish a hotline, details of which will be worked out subsequently through diplomatic channels. It is therefore our expectation that the Chinese side will work with us both through the WMCC and the senior commanders' meetings to ensure that this disengagement in the remaining areas is completed at the earliest. This would allow both sides To consider de-escalation of forces in eastern Ladakh, as that alone will lead to the restoration of peace and tranquility and provide conditions for progress in our bilateral relationship.
Pakistan ଉପରେ ମନ୍ତବ୍ୟ ଦେଇ ସେ କହିଥିଲେ ଯେ ଭାରତ ପାକିସ୍ତାନ ସମେତ ସମସ୍ତ ପଡ଼ୋଶୀ ଦେଶ ସହ ସାଧାରଣ ସମ୍ପର୍କ ଚାହୁଁଛି। ଆମେ ବଜାୟ ରଖୁଛୁ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟାର ଦ୍ୱିପାକ୍ଷିକ ଓ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବା ଉଚିତ।
India desires normal relations with all its neighbors, including Pakistan. We have consistently maintained that issues, if any, between India and Pakistan should be resolved bilaterally and peacefully. Our position on key issues remains unchanged.
ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରମୁଖ ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଅପରିବର୍ତ୍ତିତ ରହିଛି। Bureau report, MBC news.
All India State Judicial Academy ନିର୍ଦ୍ଦେଶକଙ୍କ ଏକ ସଭାରେ ଯୋଗଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜବଲପୁରରେ All India State Judicial Academy ନିର୍ଦ୍ଦେଶକଙ୍କ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ସିଜେଆଇ ଏସ୍ ବୋବଡେ ମଧ୍ୟ ଉପସ୍ଥିତ ଥିଲେ।
मुझे बताया गया है कि कोविड-19 महामारी के दौरान भी मध्य प्रदेश राज्य न्यायिक अकादमी ने ऑनलाइन प्रशिक्षण कार्यक्रम आयोजित किए। इसके अलावा अकादमी ने अपनी वेबसाइट पर उपयोगी शिक्षण सामग्री, व्याख्यानों का लाइव टेलीकास्ट और न्यायाधीशों के लिए रिकॉर्डेड लेक्चर उपलब्ध कराकर संसाधनों के सदुपयोग का उत्कृष्ट उदाहरण प्रस्तुत किया है। इसके लिए अकादमी के अध्यक्ष और उनके सहयोगी सभी प्रशंसा के पात्र हैं।
सस्ता न्याय, त्वरित न्याय, सुलभ न्याय कैसे मिले, इस दिशा में ठीक परिणाम प्राप्त करने के लिए हमको दक्ष हमारे न्यायाधिपति भी चाहिए और बाकी भी जो मानव संसाधन लगता है वो चाहिए। और उस दिशा में मुझे पूरा विश्वास है कि ये जो चिंतन हम करेंगे उसमें से निश्चित तौर पर जो निष्कर्ष निकलेगा वो बहुत अच्छा निकलेगा। मैं एक बार आप सबका हृदय से स्वागत करते हुए इतने ही मैं कह सकता हूं कि मध्य प्रदेश सरकार अपनी तरफ से जो भी निष्कर्ष निकलेंगे उनको जमीन पर उतारने में हाई कोर्ट के साथ मिलकर कोई कसर नहीं छोड़ेगी। पहले भी हमने विनम्र प्रयास किए हैं और आगे भी हम अपनी तरफ से कोई कसर नहीं छोड़ेंगे।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଶକ୍ତି, କୃଷି, ସାମାଜିକ ସୁରକ୍ଷା, ଅବକାରୀ, ସାଧାରଣ ପ୍ରଶାସନ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଇସ୍ପାତ ଖଣି ବିଭାଗର 16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ମିଶନ ଶକ୍ତି ନାମରେ ନୂଆ ବିଭାଗ ସୃଷ୍ଟିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିସହ 10ଟି ଗ୍ରାମୀଣ ପାଇପ୍ ପାଣି ଯୋଗାଣ କାର୍ଯ୍ୟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଳି, ରାଜକନିକା, ଚିଲିକା, ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ, ଭୁବନ, ଗୋଲମୁଣ୍ଡା, ଯାଜପୁର ଓ ବିଞ୍ଝାରପୁର ବ୍ଲକରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ସ୍କିମ୍ରେ ନିର୍ମାଣ କାର୍ଯ୍ୟ କରାଯିବ। ଗ୍ରାମ୍ୟ ପାଇପ୍ ଜଳ ଯୋଜନାରେ ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ ଓ ଝାରସୁଗୁଡ଼ା ବ୍ଲକର 2ଟି ପଞ୍ଚାୟତ ନିର୍ମାଣ କରାଯିବ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଧୀନରେ 25 ଏକର ଜମିରେ ଏମ୍ସ ସାଟେଲାଇଟ୍ ସେଣ୍ଟର ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିସହ ରାଜ୍ୟ ବିହନ ନିଗମକୁ 100 କୋଟି ଟଙ୍କାର କର୍ପସ ଫଣ୍ଡ ପ୍ରଦାନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି ଅର୍ଥ ଉନ୍ନତମାନର ବିହନ, ଚାରା ସଂଗ୍ରହ ଓ ଚାଷୀଙ୍କୁ ଯୋଗାଣ ପାଇଁ ବିନିଯୋଗ କରାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସୁରକ୍ଷା ବିଭାଗ ଅଧୀନରେ ଓଡ଼ିଶା ଭିନ୍ନକ୍ଷମ ପୁନର୍ବାସ ସେବା ନିୟମ 2011 ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା ସଶକ୍ତିକରଣ ଉପରେ ଯେଉଁ ଗୁରୁତ୍ୱ ଦେଇଥିଲେ, ରାଜନୀତିରେ 33% ରିଜର୍ଭେସନ କରିଥିଲେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପାଦ ଆଗକୁ ବଢ଼ି ଆଜି ରାଜନୀତି ସ୍ତରରେ, ପଞ୍ଚାୟତ ସ୍ତରରେ, ଅର୍ବାନ ସ୍ତରରେ 50% ରାଜନୀତିରେ ସ୍ଥାନ ସଂରକ୍ଷଣ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଠନକୁ ଆସିଲେ, 2001 ମସିହାରୁ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ। ସେହି ମିଶନ ଶକ୍ତି ମାଧ୍ୟମରେ ଆଜି ବର୍ଷ ପରେ ବର୍ଷ ବିତି ଯାଇଛି। ଦୀର୍ଘ ବର୍ଷ ପରେ ଆଜି ଲକ୍ଷେ ନୁହେଁ କି 2 ଲକ୍ଷ ନୁହଁ, ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମିଶନ ଶକ୍ତି ମାଧ୍ୟମରେ ସାମିଲ ହୋଇ ତାଙ୍କର ସାମାଜିକ ସ୍ତରରେ ଅର୍ଥନୈତିକ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱର ସହ ତାକୁ ବିଚାର କରିଛନ୍ତି ଏବଂ ସେଥିରେ ସାମିଲ ହୋଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଆଜି ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ହେଇଛି, ସେଇ ଡିପାର୍ଟମେଣ୍ଟରେ ଆମର ମହିଳାମାନେ ସାମିଲ ହେବେ, ଓଡ଼ିଶାର କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶକୁ ସାମିଲ କରିବେ। ସେଥିରେ ସରକାରୀ ସ୍ତରରେ ମହିଳାମାନଙ୍କୁ 10ଟି ବିଭାଗରେ ମିଶନ ଶକ୍ତିର ମହିଳାମାନଙ୍କୁ ସାମିଲ କରିଥିଲେ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଜି କେତେ ଗୁଡ଼ିଏ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଅନୁମୋଦନ କରାଯାଇଛି କ୍ୟାବିନେଟରେ। ଯାଜପୁର, କୋରଇ, ରସୁଲପୁର ଏବଂ ବିଞ୍ଝାରପୁର ବ୍ଲକର 280ଟି ଗ୍ରାମର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କଲେ। ବାଣପୁର, ଚିଲିକା, ଟାଙ୍ଗୀ, ବେଗୁନିଆ, ଜଟଣୀ ଓ ଖୋର୍ଦ୍ଧା ବ୍ଲକର 77ଟି ପଞ୍ଚାୟତର 505ଟି ଗ୍ରାମର 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ନବୀନ ବାବୁ ମଞ୍ଜୁର କଲେ 348 କୋଟି ଟଙ୍କାର ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ।
ନେଟ୍ରା ବିକ୍ରମ ଚାନ୍ଦ ବିପ୍ଳବଙ୍କ ନେତୃତ୍ୱରେ ରାଜନୀତିରେ ପ୍ରବେଶ କରିଛନ୍ତି। ଏକ କମ୍ୟୁନିଷ୍ଟ ବିଦ୍ରୋହୀ ଦଳ ସରକାରଙ୍କ ସହ 3 ପଏଣ୍ଟ ଶାନ୍ତି ଚୁକ୍ତି କରିବା ପରେ ରାଜନୀତିରେ ପ୍ରବେଶ କରିଛନ୍ତି। କିଛି ସମୟ ମଧ୍ୟରେ ଦେଶବ୍ୟାପୀ ହିଂସା ଘଟାଇଥିବା ନେପାଳର କମ୍ୟୁନିଷ୍ଟ ପାର୍ଟି ସିପିଏନ୍ ସରକାରଙ୍କ ସହ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛି। ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବୋଲି ବିଦ୍ରୋହୀ ନେତା ଘୋଷଣା କରିଛନ୍ତି। ଦୀର୍ଘ ବର୍ଷର ବିବାଦ ଏବଂ ହିଂସାକୁ ସମାପ୍ତ କରି ମାଓବାଦୀ ସ୍ପ୍ଲିଣ୍ଟର ଗୋଷ୍ଠୀ ଶୁକ୍ରବାର ଦିନ କାଠମାଣ୍ଡୁରେ ଏକ ସମାରୋହରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ରାଜନୈତିକ ବୟାନବାଜି ବଢ଼ିବା ସହିତ ହିଂସା ମଧ୍ୟ ବଢ଼ିଛି। ନିର୍ବାଚନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି, ଟିଏମ୍ସି କ୍ଷମତା ଦାଖଲ ପାଇଁ ହୁଙ୍କାର ଭରୁଥିବା ବେଳେ ଅନେକ ଦଳୀୟ କର୍ମୀ ଆହତ ସହିତ ମୃତ୍ୟୁବରଣ କରିଛନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଏକ ଗାଁରେ ବିସ୍ଫୋରଣ ଘଟଣା ଘଟିଛି, ଯେଉଁଥିରେ 6 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଟିଏମ୍ସି ଏଭଳି କରିଥିବା ଅଭିଯୋଗ ହୋଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ରାମପୁର ଗାଁରେ ଏହି ବିସ୍ଫୋରଣ ଘଟିଛି। ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ବିଳମ୍ବିତ ରାତିରେ ଏକ ବିବାହ ଉତ୍ସବରୁ ଫେରୁଥିବା ବେଳେ ତାଙ୍କୁ ଘରେ ବୋମା ମାଡ଼ କରାଯାଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ଟିଏମ୍ସି କର୍ମୀ ତାଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ଏଥିରେ 6 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଫେବୃଆରୀ 17ରେ ପଶ୍ଚିମବଙ୍ଗର ମନ୍ତ୍ରୀ ଜାକିର ହୁସେନଙ୍କ ଉପରକୁ ବୋମା ମାଡ଼ କରାଯାଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସହିତ ଦଳ ଦଳ ରାଜନୀତି ମଧ୍ୟ ସେହି ଅନୁପାତରେ ଦେଖିବାକୁ ମିଳୁଛି। ତୃଣମୂଳ କଂଗ୍ରେସର ହାତରୁ ଗୋଟିଏ ପରେ ଗୋଟିଏ ନେତା ଛିଡ଼ି ବିଜେପିର ହାତ ଧରୁଥିବା ବେଳେ ଆଜି ପୂର୍ବତନ ସାଂସଦ ତଥା ଟିଏମ୍ସି ନେତା ଦିନେଶ ତ୍ରିବେଦୀ ଟିଏମ୍ସିର ହାତ ଛାଡ଼ି ବିଜେପିର ହାତ ଧରିଥିବା ଦେଖିବାକୁ ମିଳିଛି। ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ତ୍ରିବେଦୀ। ସେ ରାଜ୍ୟସଭା ଟିଏମ୍ସି ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ବିଜେପିରେ ଯୋଗଦେବା ସମୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ।
चुनाव लड़े या ना लड़े, मगर चुनाव की प्रक्रिया में हम सक्रिय रहेंगे। बंगाल की जनता ने तृणमूल कांग्रेस को नकार दिया और जहां से भी जो भी लड़े, जनता का जवाब बहुत ही साफ है। और मैं समझता हूं जनता, बंगाल की जनता तरक्की चाहती है, करप्शन नहीं चाहती है, हिंसा नहीं चाहती है। तो आज बंगाल की जनता एक असली जनता के परिवर्तन के लिए तैयार है। पहले जो परिवर्तन हुआ था वो सत्ता का परिवर्तन हुआ था, व्यवस्था का परिवर्तन नहीं हुआ था। अब व्यवस्था का परिवर्तन होगा और सत्ता का भी परिवर्तन।
ଦିଲ୍ଲୀରେ ରହିବ ନିଜସ୍ୱ ଶିକ୍ଷା ବୋର୍ଡ। ଏପରି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଆଜିର କ୍ୟାବିନେଟ୍ ବୈଠକରେ ଆମେ ଦିଲ୍ଲୀ ସ୍କୁଲ ଶିକ୍ଷା ବୋର୍ଡର ସମ୍ବିଧାନକୁ ଅନୁମୋଦନ କରିଛୁ, ଯାହାଦ୍ୱାରା କି ଦିଲ୍ଲୀରେ ନିଜସ୍ୱ ଶିକ୍ଷା ବୋର୍ଡର ବ୍ୟବସ୍ଥା କରାଯିବ।
दिल्ली की शिक्षा व्यवस्था नहीं, मैं समझता हूं कि भविष्य में हमारे देश की शिक्षा व्यवस्था पर भी बहुत गहरा असर पड़ने वाला है। आज हम लोगों ने दिल्ली की कैबिनेट में Delhi board of school education के गठन की अप्रूवल दे दी है। पिछले 6 साल में सबसे पहले हमने ये यात्रा शुरू की कि हमने दिल्ली के बजट का लगभग 25%, हर वर्ष बजट का 25% पैसा शिक्षा के ऊपर खर्च करना चालू कर दिया। इससे क्या हुआ? सरकारी स्कूलों की शानदार बिल्डिंग बनने लगी, स्कूलों के अंदर अच्छी लैब्स बनने लगी, स्कूलों के अंदर अच्छे कमरे बनने लगे, स्कूलों के अंदर अच्छे ऑडिटोरियम बनने लगे, स्कूलों में स्विमिंग पूल्स बनने लगे, स्कूलों की साफ सफाई की व्यवस्था अच्छी होने लगी, स्कूलों की सिक्योरिटी अच्छी होने लगी, स्कूलों के अंदर टॉयलेट्स अच्छे हुए।
स्कूलों के क्लासरूम्स के अंदर अच्छे डेस्क आने लगे, अच्छे ब्लैक बोर्ड्स आने लगे। एक तरह से पूरा जो सरकारी स्कूलों का ढांचा था जो कि हीन भावना से ग्रसित था।
ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଟେଷ୍ଟରେ ବାଜିମାତ କରି ଲଗାଇଲା ବିଜୟ ତିଲକ। ଧୂଳିସାତ ହେଲା ଇଂଲଣ୍ଡର ସ୍ୱପ୍ନ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ଟିମ୍କୁ ଘାଇଲା କରିଥିଲା ଅକ୍ଷର ଅଶ୍ୱିନୀଙ୍କ ଘାତକ ବୋଲିଂ। ଫଳରେ ଚତୁର୍ଥ ଟେଷ୍ଟରେ ବାଜି ମାରିବା ସହ ସିରିଜ୍ରେ 3-1ରେ ଆଗୁଆ ରହି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ହାତେଇଛି ଦଳ।
ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଟେଷ୍ଟରେ ବାଜିମାତ କରି ଲଗାଇଲା ବିଜୟ ତିଲକ। ଧୂଳିସାତ ହେଲା ଇଂଲଣ୍ଡର ସ୍ୱପ୍ନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କଲା ଭାରତ। ଚତୁର୍ଥ ଟେଷ୍ଟରେ ବାଜି ମାରିବା ସହ ସିରିଜରେ 3-1ରେ ଆଗୁଆ ରହି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିକେଟ ହାତେଇଛି ଭାରତୀୟ ଦଳ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ଟିମ୍କୁ ଘାଇଲା କରିଥିଲା ଅକ୍ଷର ଅଶ୍ୱିନୀଙ୍କ ଘାତକ ବୋଲିଂ। ଫଳରେ ଇଂଲଣ୍ଡକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଥିଲା। ଆଉ ଶେଷରେ 25 ରନରେ ପରାଜିତ ହେଲା ଇଂଲଣ୍ଡ। କେବଳ ଏହା ନୁହେଁ, ଏହି ପରାଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଗଲା। ଦ୍ୱିତୀୟ ଇନିଂସରେ 5ଟି ଲେଖାଏଁ ୱିକେଟ୍ ନେବା ସହ ଇଂଲଣ୍ଡକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଥିଲେ ଅକ୍ଷର ଓ ଅଶ୍ୱିନୀ। ଇଂଲଣ୍ଡ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ହାରିବା ପରେ ଲଗାତାର 2ଟି ମ୍ୟାଚ୍ ଜିତିଥିଲା ବିରାଟ ବାହିନୀ। ଆଉ ଶେଷ ମ୍ୟାଚ୍ରେ ଜିତିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଇଂଲଣ୍ଡ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ଇଂଲଣ୍ଡ। ଅକ୍ଷର ଅଶ୍ୱିନୀଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ମାତ୍ର 205 ରନରେ ପ୍ୟାଭିଲିୟନ ଫେରିଥିଲା ପୁରା ଟିମ୍। ଆଉ ଭାରତ ପ୍ରାରମ୍ଭିକ ପର୍ଯ୍ୟାୟ ସତ୍ତ୍ୱେ ମଧ୍ୟ ରିଷଭଙ୍କ ଦମଦାର ଶତକ ଓ ୱାଶିଂଟନ ସୁନ୍ଦରଙ୍କ ଲଢୁଆ 96 ରନ୍ ବଳରେ 365 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଧରାଶାୟୀ ହୋଇଥିଲା ଇଂଲଣ୍ଡ। ଅଶ୍ୱିନୀ ଓ ଅକ୍ଷରଙ୍କ ଅଧା ଅଧା ୱିକେଟ୍ ବାଣ୍ଟି ନେବା ଫଳରେ ମାତ୍ର 135 ରନରେ ଅଲଆଉଟ୍ ହେବା ସହ ଇନିଂସ ଓ 25 ରନରେ ପରାଜୟ ବରଣ କରିଥିଲା ଇଂଲଣ୍ଡ। ଏହା ପୂର୍ବରୁ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇ ଦମଦାର ଫର୍ମରେ ରହିଥିଲା ଟିମ୍ ଇଣ୍ଡିଆ। ଆଗକୁ ଅର୍ଥାତ୍ ଜୁନ୍ 18ରେ ଲର୍ଡସ ମଇଦାନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ Bharat. Bureau report, MBC news.
ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଲାଭ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ନରେନ୍ଦ୍ର ସିଂ ତୋମାରଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଚିଠି ପାଇବା କ୍ଷଣି ତତ୍କ୍ଷଣାତ୍ ପଦକ୍ଷେପ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଦେଲେ ଧନ୍ୟବାଦ। ଏନେଇ ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ରକ୍ତରଞ୍ଜିତ ରାଜଧାନୀ। ରାଜଧାନୀରେ ବୀଭତ୍ସ ହତ୍ୟାର ଶିକାର ହେଲେ ଯୁବକ। ଦୁଇ ଭାଇଙ୍କ ଆକ୍ରମଣରେ ଟଳି ପଡ଼ିଲେ ସାଲିଆସାହି ଜନତା ନଗର ଅଞ୍ଚଳର ଟୁକୁନା ଦାସ। ନୟାପଲ୍ଲୀ ରେଣ୍ଟାଲ କଲୋନୀଠାରେ ଘଟିଯାଇଛି ଏହି ଲୋମହର୍ଷଣକାରୀ ଘଟଣା। ଅଭିଯୁକ୍ତମାନେ ମଧ୍ୟ ସେହି ସାଲିଆସାହିର ସୁଧୀର ପୃଷ୍ଟି ଓ ତାଙ୍କ ଭାଇ ସାଗର ପୃଷ୍ଟି। ତେବେ ମୃତ ଟୁକୁନା ନାଁରେ ନୟାପଲ୍ଲୀ ଥାନାରେ ଦୁଇଟି ଅପରାଧିକ ମାମଲା ଥିବା ମଧ୍ୟ ସାମ୍ନାକୁ ଆସିଛି।
ରକ୍ତରେ ଭିଜିଲା ରାଜଧାନୀ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବିଭତ୍ସ ହତ୍ୟା। ଦୁଇ ଭାଇଙ୍କ ଆକ୍ରମଣରେ ଟଳି ପଡ଼ିଲେ ଯୁବକ। ଗାଡ଼ି ଭିତରେ ଯୁବକକୁ ନିର୍ମମ ହତ୍ୟା କଲେ ଦୁଇ ଭାଇ ସୁଧୀର ଓ ସାଗର। ମୃତକ ହେଲେ ସାଲିଆସାହି ଜନତା ନଗର ଅଞ୍ଚଳର ଟୁକୁନା ଦାସ। ସମୟ ସକାଳ 11ଟା। ସିଆରପି ରେଣ୍ଟାଲ କଲୋନୀ ରାସ୍ତାରେ ଅଟକିଥିଲା OD 02 BN 1231 ନମ୍ବରର ପିକଅପ୍ ଭ୍ୟାନ୍। ଆଉ ଭ୍ୟାନ୍ ଭିତରେ ଥିଲେ ମୃତ ଟୁକୁନା ଦାସଙ୍କ ସହ ଦୁଇ ଅଭିଯୁକ୍ତ ସୁଧୀର ପୃଷ୍ଟି ଓ ତାଙ୍କ ଭାଇ ସାଗର ପୃଷ୍ଟି ଓ ଡ୍ରାଇଭର। କିଛି ସମୟ ଗାଡ଼ି ଭିତରେ ହେଉଥିଲା ବଚସା। ପରେ ଦୁଇ ଅଭିଯୁକ୍ତ ସୁଧୀର ସାଗର ମାରଣାସ୍ତ୍ରରେ ଟୁକୁନାକୁ ଆକ୍ରମଣ କରି ହତ୍ୟା କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ଉତ୍ତ୍ୟକ୍ତ ଲୋକେ ପିସିଆର ଭ୍ୟାନକୁ ମଧ୍ୟ ଭାଙ୍ଗିଥିଲେ। ଏହାପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ବ୍ୟବସାୟିକ ଶତ୍ରୁତା କିମ୍ବା ପ୍ରେମଜନିତ କାରଣ ପାଇଁ ଟୁକୁନାକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସୁଧୀର ଏବଂ ସାଗର, ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ପ୍ରାଥମିକ ତାଙ୍କର ଚିକିତ୍ସା ଚାଲିଛି। ସେମାନେ ଏବେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି। ରବି ଆଲିଆସ୍ ଜଟ ଆଲିଆସ୍ ଟୁକୁନା ଦାସ, ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା।
ସେ ଆସିଲେ, ଭ୍ୟାନ୍ ଆସିଲେ, ଯୋଉ ଏଇ ଭ୍ୟାନ୍ଟା ରହିଲା ଭିତରେ ତାକୁ 2 ଜଣ ଲୋକ, ସେ ଯୋଉ ଲୋକଟା ମରିଗଲା ତାକୁ ମାରି ଚାଲିଛନ୍ତି। ହଁ, ସେ ଡ୍ରାଇଭର ଆଉ ତା ସହିତ ଯିଏ ବସିଥିଲା ପ୍ୟାସେଞ୍ଜର ନା କିଏ, ସେ 2 ଜଣ ଯାକ ମାରିଛନ୍ତି।
ତେବେ କୌଣସି କାରଣକୁ ନେଇ ଗତ କିଛି ଦିନ ହେବ ଅଭିଯୁକ୍ତ ଓ ଟୁକୁନା ମଧ୍ୟରେ ଛକାପଞ୍ଜା ଲାଗି ରହିଥିଲା। ବିଭିନ୍ନ ସମୟରେ ମଧ୍ୟ ପାଟିତୁଣ୍ଡ ହେଉଥିଲା। ତେବେ ଗତ ଶୁକ୍ରବାର ଦିନ ରାତିରେ ମଧ୍ୟ ବସ୍ତିରେ ଟୁକୁନା ଓ ଅଭିଯୁକ୍ତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପ୍ରତିଶୋଧ ନେବା ପାଇଁ ସକାଳୁ ଟୁକୁନାକୁ ସୁଧୀର ସାଗର ଘର ପାଖରୁ ଉଠାଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କହିପାରିବିନି, କିନ୍ତୁ ପାଟି ଦୁଟା ଥରକ କରିଥିଲା।
କିଏ କରିଥିଲା?
ସେ ମୋ ପୁଅ।
କାହା ସହିତ କରିଥିଲା?
ସେ ତାଙ୍କ ପୁଅ ସହିତ।
କୋଉ କାରଣକୁ ନେଇ କରିଥିଲା ସେତେବେଳେ?
ମୁଁ ସେ କଥା କହିପାରିବିନି।
ସେମାନେ ମୁଁ ଏବେ ଯେ ଆସିଲି, ଶୁଣିଲି ହେଲି ଆଇଲି, ଆସିବାରୁ ସେ ହାଣି ଦେଇଛନ୍ତି ସେ ଦୁଇ ଭାଇ ଯାକ, ସାଗର ଆଉ ସୁଧୀର ଆଉ ତା ଭେଣେଇ। ତା ଭେଣେଇ ନାଁଟା ମୁଁ ଜାଣିନି। ଆଉ ଡ୍ରାଇଭର ଆଉ ଜଣେ ଗୋଟେ ଥିଲେ ଜଣେ, ପାଞ୍ଚ ଜଣ।
ଅସୁରକ୍ଷିତ ହେଲାଣି ରାଜଧାନୀର ରାଜରାସ୍ତା। ବିଚ୍ ରାସ୍ତାରେ ହେଉଛି ହତ୍ୟାକାଣ୍ଡ। ଗତ କିଛି ମାସ ତଳେ ସାମନ୍ତରାପୁର ଛକ ନିକଟରେ ମଧ୍ୟ ମିଠା ବ୍ୟବସାୟୀ ଶମ୍ଭୁଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଭାଷ ପ୍ରଧାନ, MBC news.
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।